Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଜେଇ ତରଫରୁ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିସ୍ ଦୁଇଟି ଜାରି କରିଦିଆଯାଇଛି। ତେବେ ନୋଟିସ୍ରେ କ'ଣ ଆପଣଙ୍କ ଇନଫର୍ମେସନ୍ ରହିଛି, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଦୁଇଟି ନୋଟିସ୍ ଆପଣଙ୍କର ଓଜେଇ ତରଫରୁ ଜାରି କରାଯାଇଛି। ତେବେ ସେଇ ନୋଟିସ୍ ଗୁଡ଼ିକରେ କ'ଣ ରହିଛି, ତାହାର ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଭିଡ଼ିଓ ଗୁଡ଼ା ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କ ଏଫର୍ଟକୁ ଆପଣମାନେ ଏପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ଟି ଆପଣଙ୍କର ରହିଅଛି ରିସେଡ୍ୟୁଲିଂ ଅଫ୍ ଓଜେଇର ଆପଣଙ୍କର ଗୋଟେ ନେମିଂରେ ନୋଟିସ୍ଟି ରହିଅଛି। ଦୁଇଟି ଯାକ ନୋଟିସ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ କିମ୍ବା ଆପଣମାନେ ojee.nic.in ୱେବସାଇଟ୍କୁ ଯାଇକି ମଧ୍ୟ ପାଇପାରିବେ। ଦୁଇଟି ଯାକ ଲିଙ୍କ୍ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ରହିଅଛି ରିସେଡ୍ୟୁଲିଂ ଅଫ୍ ଓଜେଇ, ଆପଣଙ୍କ ପ୍ରଥମ ନୋଟିସ୍ଟି ରହିଅଛି। ଦେଖନ୍ତୁ, ଆପଣଙ୍କର ଡେଟ୍ ରହିଅଛି 13/8/2021, ଅର୍ଥାৎ ଆଜିକାର ଆପଣଙ୍କ ଡେଟ୍ ରହିଅଛି। କ'ଣ ରହିଅଛି? This is for information of all connected of the Odisha Joint Entrance Examination OJEE 2021. ଅର୍ଥାৎ ଆପଣଙ୍କର ଏକ୍ଜାମ୍କୁ ରିଲେଟେଡ଼ ଯାହା ବି ଆପଣଙ୍କ ଡିଟେଲ୍ସ ରହିଛି, ତାହା ନେଇ ଏ ନୋଟିସ୍ଟି ରହିଅଛି, which was originally scheduled in month of June but had to postponed due to COVID-19 pandemic, will now be conducted. ଅର୍ଥାତ୍ ଆପଣଙ୍କର ଯେଉଁ କୋଭିଡ଼-19 ପାଇଁ ରିସେଡ୍ୟୁଲ୍ ହୋଇଯାଇଥିଲା, ଏବେ ତାହାକୁ କଣ୍ଡକ୍ଟ କରାଯିବ। ଦେଖନ୍ତୁ, during 6 September to 18 September, ଅର୍ଥାତ୍ 6 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ସମସ୍ତ ଓଜେଇର ଯେତେ ବି ସବୁ ଏକ୍ଜାମ୍ ରହିଛି, MBA, BTech, special OJEE, lateral entry, ସମସ୍ତ ଆପଣଙ୍କ ଯେତେ ବି ଏକ୍ଜାମ୍ ରହିଛି, ତାହାକୁ ଆପଣଙ୍କ କଣ୍ଡକ୍ଟ କରାଯିବ। The entrance examination will be conducted computer based test, ଅର୍ଥାତ୍ CBT ମୋଡ଼ରେ ଆପଣଙ୍କର ହେବ, for all the courses in three shifts on each day examination. The shift wise complete schedule on examination display of the official. ଅର୍ଥାତ୍ ଆପଣଙ୍କ ଯେଉଁ ସିଫ୍ଟ ୱାଇଜ୍ ଯାହା ବି ଆପଣଙ୍କର ରହିଅଛି ସେଡ୍ୟୁଲ୍ଟି, ତାହା ମଧ୍ୟ ମୁଁ ଆପଣଙ୍କୁ କିଛି ଯେଉଁ ନୋଟିସ୍ଟି ରହିଛି ତାହା ମଧ୍ୟ ଦେଖେଇବି। ଏହା ନୋଟିସ୍ ପରେ ଆପଣଙ୍କ ସେ ନୋଟିସ୍ ଦେଖେଇବି, ତାହା ଆପଣଙ୍କର କରିଦିଆଯାଇଛି। The candidates and their parents are advised to keep their visiting above website for their updates. ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ଆପଣଙ୍କର ଯେଉଁ ରହିଛି କି ଆପଣମାନେ ଭିଜିଟ୍ କରୁଥାନ୍ତୁ ୱେବସାଇଟ୍କୁ ଲଗାତାର। ଆସିଗଲେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମ କରିଦେବି, କିନ୍ତୁ ଆପଣମାନେ ଲଗାତାର ଭିଜିଟ୍ କରିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିସ୍ଟି ପାଇପାରିବେ, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି ତାହା ପାଇପାରିବେ। ଏବେ ଆମେ ଯିବା ସେକେଣ୍ଡ ନୋଟିସ୍ ପାଖକୁ। ଦେଖନ୍ତୁ, ସେକେଣ୍ଡ ନୋଟିସ୍ଟି ଆପଣଙ୍କର ଟୋଟାଲି ରହିଅଛି ସେଡ୍ୟୁଲ୍ ଉପରେ। ସେଡ୍ୟୁଲ୍ କ'ଣ ରହିଛି ଆମେ ଏବେ ଦେଖିବା। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆପଣଙ୍କର 6 ତାରିଖରେ କ'ଣ ରହିଛି? 6 ତାରିଖରେ ଆପଣଙ୍କ ସିଫ୍ଟ ୱାନ୍ରେ ବି ଫାର୍ମ ରହିଅଛି, 9ଟାରୁ ଆପଣଙ୍କର 11ଟା ସକାଳ ଏଏମ୍ରେ ରହିଅଛି। ତାପରେ ସିଫ୍ଟ ଟୁରେ ଆପଣଙ୍କର ସେ ସେମ୍ ବି ଫାର୍ମା ରହିଛି। ସିଫ୍ଟ ଥ୍ରୀରେ ମଧ୍ୟ ଆପଣଙ୍କର ବି ଫାର୍ମା ରହିଛି। 12ଟା 30ରୁ 2ଟା 30 ଆପଣଙ୍କର ସେକେଣ୍ଡ ସିଫ୍ଟ ରହିଛି ଆଉ 4ଟାରୁ 6ଟା ଆପଣଙ୍କର ସିଫ୍ଟ ଥ୍ରୀ ରହିଅଛି। ତେବେ ଫାର୍ଷ୍ଟ ଡେଟ୍ ଆପଣଙ୍କର ଟୋଟାଲି ଆପଣଙ୍କର ବି ଫାର୍ମା ଉପରେ ରହିଅଛି। ତାପରେ ସେକେଣ୍ଡ ଆପଣଙ୍କ ଯେଉଁ ରହିଅଛି 7/9/2021, ଅର୍ଥାତ୍ 7 ସେପ୍ଟେମ୍ବର ରହିଅଛି ଲାଟରାଲ୍ ଏଣ୍ଟ୍ରି ଯେଉଁ ରହିଛି ଡିପ୍ଲୋମା, ଲାଟରାଲ୍ ଏଣ୍ଟ୍ରି ଟେକ୍ ଯେଉଁ ରହିଛି ଡିପ୍ଲୋମା ପାଇଁ ଆପଣଙ୍କର ତିନିଟି ଯାକ ସିଫ୍ଟ ରହିଅଛି। ଆଉ ଆପଣଙ୍କର ସିଫ୍ଟ ଗୁଡ଼ିକ ସିଫ୍ଟ ୱାନ୍, ଟୁ, ଥ୍ରୀ ତିନିଟି ଯାକ ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ଡିପ୍ଲୋମା ପାଇଁ ରହିଛି। ତାପରେ ଆପଣଙ୍କର 8/9/2021, ତାହା ମଧ୍ୟ ଆପଣଙ୍କର ଦୁଇଟି ସିଫ୍ଟ। ସିଫ୍ଟ ୱାନ୍ରେ ଲାଟରାଲ୍ ଏଣ୍ଟ୍ରି ବିଟେକ୍ରେ ଆପଣଙ୍କର ଡିପ୍ଲୋମା ରହିଛି। ସିଫ୍ଟ ଟୁରେ ମଧ୍ୟ ଲାଟରାଲ୍ ଏଣ୍ଟ୍ରି ବିଟେକ୍ରେ ଡିପ୍ଲୋମା, କିନ୍ତୁ ସିଫ୍ଟ ଥ୍ରୀରେ ଆପଣଙ୍କର M Pharm, LE Pharm, lateral entry pharm ଆଉ ଏଲ୍ଇ ଟେକ୍ ଆପଣଙ୍କର BSc ପାଇଁ ଏକ୍ଜାମ୍, ଏଇ ତିନୋଟି ଆପଣଙ୍କର ଇଏ ପାଇଁ ଏକ୍ଜାମ୍ ରହିଛି। ଅର୍ଥାତ୍ ସିଫ୍ଟ ଥ୍ରୀଟି ଆପଣଙ୍କର ଟିକେ ଡିଫରେଣ୍ଟ ରହିଅଛି। ତାପରେ ଆପଣଙ୍କର 9/9/2021 ରହିଅଛି lateral entry tech diploma shift ୱାନ୍ରେ। Shift ଟୁରେ ଲାଟରାଲ୍ ଏଣ୍ଟ୍ରି ଟେକ୍ ଆପଣଙ୍କର ଡିପ୍ଲୋମା। ସିଫ୍ଟ ଥ୍ରୀରେ ଆପଣଙ୍କର ଯାହା ଆପଣଙ୍କ ସିଫ୍ଟ ଥ୍ରୀରେ ପ୍ରିଭିୟସ୍ ଯେଟା ଥିଲା ଏମ୍ ଟେକ୍ ଆଉ 11 ସବଜେକ୍ଟ ଏମ୍ ଟେକ୍ ପାଇଁ ରହିଅଛି। ତାପରେ ଏମ୍ ଆର୍କିଟେକ୍ଚର, ଏମ୍ ପ୍ଲାନ୍ ପାଇଁ ଆପଣଙ୍କର ରହିଅଛି। ତାପରେ 15/9 ଏକାଥରେ ଆପଣଙ୍କର 6 ଦିନ ପରେ ଆପଣଙ୍କର ରହିଛି। କ'ଣ ଆପଣଙ୍କର ରହିଛି ତା କ'ଣ ଥିବ, ଆପଣଙ୍କର ଯେଉଁ ପର୍ବ ଥିବ, ସେଇଥିପାଇଁ ଆପଣଙ୍କର 6 ଦିନ ଗ୍ୟାପ୍ ରହିଛି। ତାପରେ 6 ଦିନ ପରେ ଆପଣଙ୍କର 15 ତାରିଖ ରହିଅଛି MBA। ଆପଣଙ୍କର shift one, shift two, shift ଥ୍ରୀରେ MBA ରହିଅଛି ଆପଣଙ୍କର ଯେଉଁ ରହିଅଛି 15 ତାରିଖ। ତାପରେ 16 ତାରିଖରେ ଆପଣଙ୍କ ଯେଉଁ ରହିଅଛି, 16 ତାରିଖରେ ଆପଣଙ୍କର ବିଟେକ୍ ଯେଉଁ ସ୍ପେଶାଲ ଯାଇ ଆପଣମାନେ ଆପ୍ଲାଏ କରିଥିବେ, ତାହାର ଆପଣଙ୍କର ରହିଛି 16 ତାରିଖରେ ବିଟେକ୍। ତାପରେ 18 ତାରିଖରେ ଆପଣଙ୍କର MCAT ରହିଅଛି। Finally shift one, shift two, shift three ଆପଣଙ୍କର ରହିବ ନାହିଁ। ତାପରେ ଏତିକି ଆପଣଙ୍କର ଯେଉଁ ରହିଛି ସେଡ୍ୟୁଲ୍ ରହିଅଛି। ଆପଣମାନେ ଏହି ସେଡ୍ୟୁଲ୍ଟିକୁ ଯେଉଁ ରହିଅଛି ଡାଉନଲୋଡ଼ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେଇଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ସେଟାକୁ ଯାଇକି ଡାଉନଲୋଡ଼ କରିପାରିବେ। ଦୁଇଟି ଯାକ ଆପଣଙ୍କର ଯେଉଁ ସେଡ୍ୟୁଲ୍ ରହିଛି, ତାର ଲିଙ୍କ୍ ଆପଣଙ୍କୁ ସେଠାରେ ମିଳିଯିବ। ତେବେ ଏତିକି ଥିଲା ଆପଣଙ୍କ ଫ୍ରେଣ୍ଡ ଦୁଇଟି ଆପଣଙ୍କ ଯେଉଁ ନୋଟିସ୍ ଓଜେଇ ତରଫରୁ ଡିକ୍ଲେୟାର କରିଥିଲା। ଫାଇନାଲି ଆପଣଙ୍କର ଏକ୍ଜାମ୍ ଡେଟ୍ଟି ରିଲିଜ୍ କରିଦିଆଗଲା। ଯାହା ବି ଆପଣଙ୍କୁ ମୁଁ କହିଥିଲି ପୂର୍ବରୁ ଯେ ଏତିକି ତାରିଖରେ ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ରହିଛି ରିଲିଜ୍ କରାଯିବ, ତାହା ସେଇ ହିସାବରେ ହିଁ ଆପଣଙ୍କ ରିଲିଜ୍ କରାଗଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଇନଫର୍ମ ପାଇଁ ହେବା ପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କଠୁ ଆଗରୁ ଇନଫର୍ମ କଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଦବାନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଓଜେଇ ପାଇଁ ଯଦି କ୍ଲାସ୍ ଚାହୁଁଛନ୍ତି, ତାହେଲେ ଆମେ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଯଦି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ବହୁତ ସାରା ଆମକୁ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଏଇଭଳି ଭାବରେ ଭିଡ଼ିଓସ୍ ଗୁଡ଼ିକ ଆଣୁଥିବୁ। ତେବେ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।